ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଏଗ୍ ଚାଉମିନର ରେସିପି ନେଇକି ଆସିଛି ଆଉ ଏଇ ଚାଉମିନର ଟେଷ୍ଟ ସେମ୍ ମାର୍କେଟ ପରି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏଇ ଟେଷ୍ଟି ଏଗ୍ ଚାଉମିନ ବନେଇବା ଷ୍ଟାର୍ଟ କରିବା। ଚାଉମିନ ପାଇଁ ପ୍ରଥମେ ନୁଡଲ୍ସକୁ ବଏଲ୍ କରିବା। ତ ସେଥିପାଇଁ ମୁଁ ଏଠି ପାଖାପାଖି 2 ଲିଟର ପାଣିକୁ ବଏଲ୍ ହେବା ପାଇଁ ରଖିଦେଇଛି। ତାପରେ ଏଥିରେ ଅଧ ଛୋଟ ଚାମଚ ଲୁଣ ଆଉ 2 ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇବେ। ତାପରେ ହାଇ ଫ୍ଲେମ୍ରେ ପାଣିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ନୁଡଲ୍ସକୁ ବଏଲ୍ କଲା ସମୟରେ ପାଣିରେ ତେଲ ପକାଇବା ଦ୍ୱାରା ଏ ପରସ୍ପର ସହିତ ଲାଗିନଥାଏ। ତାପରେ ଏଠି ପାଣିରେ ବଏଲ୍ ଆସିଯାଇଛି। ଏବେ ଏଥିରେ ନୁଡଲ୍ସ ପକାଇବା। ତ ନୁଡଲ୍ସ ଯେତେବେଳେ ଆଡ଼୍ କରିବେ, ସେତେବେଳେ ୟାକୁ ବେଶୀ ପ୍ରେସ୍ କରିବେନି। ଆପେ ଆପେ କିଛି ସମୟ କୁକ୍ ହେଇସାରିଲା ପରେ ଆପେ ଆପେ ସଫ୍ଟ ହେଇଯିବ। ତ ୟାକୁ ବେଶୀ ଜୋରସେ ପ୍ରେସ୍ କରିବେନି, ଖାଲି ଏମିତି ପକାଇଦେବେ, ବାସ୍ ଗୋଟେ ମିନିଟ୍ ଭିତରେ ସଫ୍ଟ ହେଇଯିବ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଆପେ ଆପେ ସଫ୍ଟ ହେବାକୁ ଲାଗିଲାଣି। ଆଉ ନୁଡଲ୍ସକୁ 80% କୁକ୍ କରିବେ, ତାଠୁ ବେଶୀ ୟାକୁ କୁକ୍ କରିବେନି। ତ ଏଠି ହେଇଯାଇଛି। ଏବେ ୟାକୁ ଚେକ୍ କରିବା। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଭଲସେ କୁକ୍ ହେଇଯାଇଛି, ସିଝି ଯାଇଛି। ତ ଏବେ ୟାକୁ ପାଣିରୁ ଛାଣି ନେବା। ତ ସାଙ୍ଗେ ସାଙ୍ଗେ ୟାକୁ ଗୋଟେ ଷ୍ଟ୍ରେନର୍ ହେଲ୍ପରେ ୟାକୁ ଛାଣି ନେବେ, ନହେଲେ ବେଶୀ କୁକ୍ ହେଇଯିବ। ତ ଏବେ ୟା ଉପରେ ଥଣ୍ଡା ପାଣି ପକାଇବେ। ତ 2-3 ଗ୍ଲାସ୍ ୟା ଉପରେ ଥଣ୍ଡା ପାଣି ପକାଇକି ୟାକୁ ଭଲସେ ୱାଶ୍ କରିନେବେ, ଯାହାଦ୍ୱାରା ଓଭର କୁକ୍ ହେବ ନାହିଁ ଆଉ ଷ୍ଟିକି ହେବ ନାହିଁ। ତ ୟାକୁ ଏମିତି ଭଲସେ ସଫା କରିନେବେ। ତାପରେ ୟା ଉପରେ 2 ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇବେ। ତେଲ ପକାଇକି ୟାକୁ ଭଲସେ ମିକ୍ସ କରିନେବେ, ଯାହାଦ୍ୱାରା ଏ ପରସ୍ପର ସହିତ ଲାଗିବ ନାହିଁ ଆଉ ଷ୍ଟିକି ହେବନି। ତ ଏଠି ନୁଡଲ୍ସ ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼୍ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 2 ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଅଣ୍ଡାକୁ ଆଡ଼୍ କରିବା। ତ ମୁଁ ଏଠି ତିନୋଟି ଅଣ୍ଡା ନେଇଛି। ଆପଣ ନୁଡଲ୍ସ ଦେଖିକି ସେଇ ହିସାବରେ ଅଣ୍ଡା କମ୍ ବେଶୀ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ୟାର ଗୋଟେ ଭୁର୍ଜି ବନେଇ ନେବେ। ତ ଏମିତି ୟାକୁ ମିକ୍ସ କରିକି ମ୍ୟାକ୍ସିମମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବେ। ୟାକୁ ବେଶୀ ଛୋଟ ଛୋଟ ଖଣ୍ଡ କରିବେନି, ଟିକେ ବଡ଼ ସାଇଜ୍ର ରଖିବେ ୟାକୁ। ତ ଏମିତି ମିକ୍ସ କରିକି ୟାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଏହାର କଞ୍ଚା ଟେଷ୍ଟଟା ପଳେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ଭୁର୍ଜି ରେଡ଼ି ହେଇଯାଇଛି। ତ ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବେ। ତ ଏବେ ୟାକୁ ସାଇଡ଼୍ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେମ୍ ପ୍ୟାନ୍କୁ ମୁଁ ୱାଶ୍ କରି ନେଇଛି। ଏବେ ଏଥିରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିବେ ଆଉ ୟାକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ସେପ୍ରେ କଟ୍ କରି ନେଇଛି, ତାକୁ ଆଡ଼୍ କରିବେ। ଆଉ କ୍ୟାପ୍ସିକମ୍, ଗାଜର ଆଡ଼୍ କରିବେ। ୟାକୁ ବି ଏମିତି ଲମ୍ବା ସେପ୍ରେ କାଟିକି ଆଡ଼୍ କରିବେ। ତାପରେ ପରିବାକୁ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ପରିବାକୁ ଟିକେ କ୍ରଞ୍ଚି ହେବା ପର୍ଯ୍ୟନ୍ତ କୁକ୍ କରିବେ। ଚାଇନିଜ୍ ଡିଶ୍ରେ ପରିବାକୁ ବେଶୀ ସିଝାନ୍ତିନି, ସେଇଥିପାଇଁ ଟିକେ କ୍ରଞ୍ଚି ହେବା ପର୍ଯ୍ୟନ୍ତ କୁକ୍ କରିବେ। ୟାକୁ ବେଶୀ ସଫ୍ଟ କରିବେନି, ନହେଲେ ଟେଷ୍ଟି ଲାଗିବନି। ତ ଏଠି ପରିବା ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ସସ୍ ଆଡ଼୍ କରିବା। ତ green chilli sauce, tomato ketchup ଆଉ ସୋୟା ସସ୍ ଆଡ଼୍ କରିବେ। ଆପଣ ନୁଡଲ୍ସ ଦେଖିକି ସେଇ ହିସାବରେ ସସ୍ର ପରିମାଣ କମ୍ ବେଶୀ କରିପାରିବେ। ତାପରେ ଏଥିରେ ହ୍ୱାଇଟ୍ ଭିନେଗାର ଆଡ଼୍ କରିବେ। ତାପରେ ସସ୍କୁ ପରିବା ସହିତ ଭଲ ଭାବରେ ମିକ୍ସ କରିନେବେ ଆଉ ହାଫ୍ ମିନିଟ୍ ପାଇଁ ୟାକୁ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ବଏଲ୍ କରିକି ରଖିଥିବା ନୁଡଲ୍ସକୁ ଆଡ଼୍ କରିବେ। ନୁଡଲ୍ସ ଆଡ଼୍ କଲା ପରେ ୟାକୁ ସସ୍ ସହିତ ଭଲ ଭାବରେ ମିକ୍ସ କରିନେବେ। ତ ୟାକୁ ଭଲସେ ମିକ୍ସ କରିବା ପାଇଁ ସବୁବେଳେ ଏମିତି ଦୁଇଟା ଫୋକ୍ ହେଲ୍ପରେ ୟାକୁ ମିକ୍ସ କରିବେ, ଯାହାଦ୍ୱାରା ଇଜିଲି ମିକ୍ସ ହେଇପାରିବ। ତାକୁ ମିକ୍ସ କରିନେବେ। ଏବେ ଏଥିରେ ଭୁର୍ଜି ବନେଇକି ରଖିଥିବା ଅଣ୍ଡାକୁ ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଆଡ଼୍ କରିବେ। ଚିକେନ୍ ମସଲା ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ମାର୍କେଟ ପରି ଆସିଥାଏ। ତାପରେ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଲୁଣ ଟିକେ ହିସାବରେ ଦେବେ, କାହିଁକିନା ସୋୟା ସସ୍ରେ ବି ଲୁଣ ଥାଏ, ସେଇଥିପାଇଁ ହିସାବରେ ଦେବେ। ତାପରେ ୟାକୁ ମିକ୍ସ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫ୍ରାଏ କରିନେବେ। ତାପରେ ୟାକୁ ଗରମ ଗରମ ସର୍ଭ କରିବା ପାଇଁ ବାହାର କରିନେବେ। ତ ଫାଇନାଲି ଏଠି ଆମର ମାର୍କେଟ ପରି ଟେଷ୍ଟି ଆଉ ଗରମ ଗରମ ଏଗ୍ ଚାଉମିନ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।